ଭିଉଅର୍ସ, ଓଡ଼ିଶା ଜବ୍ 27 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦେଖନ୍ତୁ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା ଆମେ ଯେଉଁଟା କହୁଛନ୍ତି ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ଯେଉଁଟା ରହିଛି ଆମର ଭୁବନେଶ୍ୱର ବା OSSSC ତରଫରୁ ଏକ ନୋଟିସ୍ ଆସିଛି। ନୋଟିସ୍ ନମ୍ବର ରହିଛି 2493 of OSSSC। Date ରହିଛି 6/10/2025। ଏବେ ଦେଖିବା revision of answer keys to the questions of the preliminary examinations for the post of trained graduate teacher TGT Arts। ଆମର TGT arts ପାଇଁ ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେଇଥିଲା, ତାର ଆନ୍ସର୍ କି ରିଲିଜ୍ ହେଇଥିଲା ଅଗଷ୍ଟ 14ରେ। ତ ଅଗଷ୍ଟ 14ରେ ଯେଉଁ ଆନ୍ସର୍ କି ରିଲିଜ୍ ହେଇଥିଲା, ପିଲାମାନଙ୍କୁ ବା ଆସ୍ପିରାଣ୍ଟମାନଙ୍କୁ ଗୋଟେ ସୁଯୋଗ ଦିଆଯାଇଥିଲା, ସେମାନେ ନିଜର ଆନ୍ସର୍ କିକୁ ଚ୍ୟାଲେଞ୍ଜ କରିପାରିବେ ବା ଅବଜେକ୍ସନ୍ କରିପାରିବେ। ସେ ଅବଜେକ୍ସନ୍ ପାଇଁ ବହୁତ ପିଲା ମଧ୍ୟ ଅବଜେକ୍ସନ୍ ଫାଇଲ୍ କରିଥିଲେ ଏବଂ ଅବଜେକ୍ସନ୍ ଶୁଣି ସାରିବା ପରେ, ତାକୁ ତନାଘନା କରିସାରିବା ପରେ, ସପୋର୍ଟିଭ୍ ଡକୁମେଣ୍ଟ ଦେଖି ସାରିଲା ପରେ OSSSC କ'ଣ କରିଛି ନା ଆଜି ଗୋଟେ ଆଉ ଥରେ ରିଭାଇଜ୍ଡ ଆନ୍ସର୍ କି ପବ୍ଲିଶ କରିଛି। ଚାଲନ୍ତୁ ଦେଖିବା, ପଢ଼ିବା ନୋଟିସଟା। In consideration of the objections received in response to the answer keys published vide notice number ଏତିକି dated 14/8/2025, the commission have been pleased to take the following decision with regard to revision of answer keys of the following questions as indicated below. ତଳେ ଯେଉଁ କୋଶ୍ଚିନ୍ ଦିଆହେଇଛି, ସେଗୁଡ଼ାକ ସବୁ କ'ଣ କରାଯାଇଛି, ବିଚାରକୁ ନିଆଯାଇଛି ଏବଂ ତାକୁ ଯାହା କରିବା କଥା ତାକୁ ଚେଞ୍ଜ କରିକି ରିଭାଇଜ୍ ଆନ୍ସର୍ କି ପବ୍ଲିଶ କରାଯାଇଛି। ଏଇଠି ଦେଖନ୍ତୁ, ଆପଣମାନଙ୍କର ଏକ୍ଜାମ୍ ଡେଟ୍ ଦେଲା ଆଉ ଏଇଠି ଦେଲା କେଉଁ ସିଫ୍ଟ, ସିଫ୍ଟ ୱାନ୍ ଆଉ ସିଫ୍ଟ ଟୁ ଦୁଇଟା ଏକ୍ଜାମ୍ ହେଇଥିଲା। ଆନ୍ସର୍ କି କେତେ ନମ୍ବର ଥିଲା ଆଉ ଏବେ ରିଭାଇଜ୍ ହେଇକି କ'ଣ ନମ୍ବର ହେଲା, କେଉଁଟା ଗ୍ରେସ୍ ନମ୍ବର ମିଳିଲା ଆଉ ଗ୍ରେସ୍ ନମ୍ବରଟା କାହାକୁ ମିଳିବ ବୋଲି ଲେଖା ହେଇଛି ନା ଲେଖା ହେଇଛି, "Grace mark means all candidate will get full marks irrespective of whether they had answered the question or not." ପିଲା ଯିଏ ବି ଆନ୍ସର୍ ଦେଇଥାନ୍ତୁ କିମ୍ବା ନ ଦେଇଥାନ୍ତୁ, କ'ଣ କରାଯିବ, ତାଙ୍କୁ ଗ୍ରେସ୍ ମାର୍କଟା ମିଳିବ। ତାହେଲେ ଗ୍ରେସ୍ ମାର୍କଟା ସମସ୍ତେ ପାଇବେ। ତେଣିକି ଆପଣମାନେ ସେ କୋଶ୍ଚିନ୍ଟାକୁ କରିଥାନ୍ତୁ କିମ୍ବା ନ କରିଥାନ୍ତୁ, ସମସ୍ତେ ସେ ଗ୍ରେସ୍ ମାର୍କ ପାଇବେ। ତ ଏବେ ଯେହେତୁ OSSSC ତରଫରୁ ଏଇ ନୂଆ ଅପଡ଼େଟ୍ଟି ଆସିଲା, ଯେଉଁଟାକି ରିଭିଜନ୍ ଅଫ୍ ଆନ୍ସର୍ କି ଆସିଲା, ଆପଣମାନେ ଏଇ ରିଭାଇଜ୍ ଆନ୍ସର୍ କି ଦେଖି ଆପଣଙ୍କ ପ୍ରିଲିମ୍ସରେ କେତେ ମାର୍କ ହେଉଛି ଏଟା ହିସାବ କରିଦିଅନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you.